का क्या कहना।
ଓମ୍ ଶାନ୍ତି। 22/9/25ର ମହାବାକ୍ୟ। ଚାଲନ୍ତୁ ଆଜି ମୁରଲୀରୁ ଖଜାନା ଖୋଜିବା। ମିଠେ ବାବା କହେ, ମିଠେ ବଚ୍ଚେ, ନିଜ ହୃଦୟରେ ହାତ ରଖି ନିଜେ ନିଜକୁ ପଚାର ଯେ ବାବା ଯାହା ଶୁଣାଉଛନ୍ତି, କ'ଣ ଆମେ ସବୁ ପୂର୍ବରୁ ଜାଣିଥିଲୁ? ଯାହା ଶୁଣିଛୁ ତାକୁ ଅର୍ଥ ସହିତ ବୁଝି ଖୁସିରେ ରୁହ। ପ୍ରଶ୍ନ, ତୁମର ଏହି ବ୍ରାହ୍ମଣ ଧର୍ମରେ ସବୁଠାରୁ ଅଧିକ ଶକ୍ତି ରହିଛି, ତାହା କ'ଣ ଏବଂ କିପରି? ଉତ୍ତର, ତୁମର ଏହି ବ୍ରାହ୍ମଣ ଧର୍ମ ଏପରି ଅଟେ ଯାହାକି ଶ୍ରୀମତ ଆଧାରରେ ସାରା ବିଶ୍ୱର ସଦ୍ଗତି କରିଦେଉଛି। ବ୍ରାହ୍ମଣମାନେ ହିଁ ସାରା ବିଶ୍ୱକୁ ଶାନ୍ତ କରିଦେଉଛନ୍ତି। ତୁମେ ବ୍ରାହ୍ମଣ କୁଳଭୂଷଣ ଆତ୍ମାମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟ। ତୁମକୁ ବାବାଙ୍କ ଦ୍ୱାରା ଏହି ଶକ୍ତି ମିଳିଛି। ତୁମେ ବ୍ରାହ୍ମଣମାନେ ହିଁ ବାବାଙ୍କର ସହଯୋଗୀ ହେଉଛ। ତୁମମାନଙ୍କୁ ହିଁ ସବୁଠାରୁ ବଡ଼ ପୁରସ୍କାର ମିଳୁଛି। ତୁମେ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ଉଭୟର ମଧ୍ୟ ମାଲିକ ହେଉଛ। ଓମ୍ ଶାନ୍ତି। ଅନେକ ଦିନରୁ ଦୂରେଇ ଯାଇ ପୁଣି ଫେରି ଆସୁଥିବା ଆଦରର ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି। ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଆତ୍ମିକ ପିତା ପ୍ରତ୍ୟେକ 5000 ବର୍ଷ ପରେ ନିଶ୍ଚୟ ଥରେ ମାତ୍ର ଆସିଥାନ୍ତି। କଳ୍ପର ନାମ ରଖିଦେଇଥିବାରୁ ତାହା କହିବାକୁ ପଡ଼ୁଛି। ଏହି ଡ୍ରାମା ଅଥବା ସୃଷ୍ଟିର ଆୟୁଷ 5000 ବର୍ଷ, ଏ କଥା ବାବା ବସି ବୁଝାଉଛନ୍ତି। ଆଜି ମୁରଲୀରୁ ପ୍ରଥମ ଖଜାନା ମିଳିଗଲା। ପରମାତ୍ମା ଶିବ ବାବା ରାଜଯୋଗ ଶିଖାଇ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରାଇଥାନ୍ତି। ଏହା ଗୀତାରେ ଅଛି, ଭାଗବତରେ ଅଛି। ଶ୍ରୀମତର ମହିମା ଭାଗବତ ଗୀତାରେ ମଧ୍ୟ ଅଛି। ଇଏ ହେଉଛି ପ୍ରଥମ ଖଜାନା। ଏବେ ମିଳିଗଲା ଦ୍ୱିତୀୟ ଖଜାନା। ଦ୍ୱିତୀୟ ଖଜାନା ହେଉଛି ସୃଷ୍ଟି ନାଟକର ରଚୟିତାଙ୍କୁ ନ ଜାଣିବା, ରଚନାକୁ ନ ଜାଣିବା ହିଁ ଘୋର ଅଜ୍ଞାନତା। ଏଥିପାଇଁ କୁହାଯାଏ ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅନ୍ଧକାର ଅଜ୍ଞାନତା ହିଁ ଦୂର ହୋଇଗଲା। ଏବେ ମିଳିଲା ତୃତୀୟ ଖଜାନା। ପରମାତ୍ମାଙ୍କ ଜ୍ଞାନ ଦ୍ୱାରା ଅଜାମିଳ ପରି ପାପୀ ଅହଲ୍ୟା, କୁବ୍ଜା ଓ ଶବରୀମାନଙ୍କର ମଧ୍ୟ ଶ୍ରେଷ୍ଠ ଭାଗ୍ୟ ବନିଥାଏ, ଉଦ୍ଧାର ହୋଇଯାଇଥାଏ। ଏବେ ମିଳିଗଲା ଚତୁର୍ଥ ଖଜାନା। ବାବା ତୁମମାନଙ୍କୁ ମଧୁର କରିବାକୁ ଆସିଛନ୍ତି। ଦେବୀ ଦେବତାମାନେ କେତେ ଦୈବୀ ଗୁଣଧାରୀ ସେତିକି ମଧୁର। ଦୈବୀ ଗୁଣଧାରୀ ହିଁ ମଧୁର ଅଟନ୍ତି। ଏବେ ମିଳିଗଲା ପାଞ୍ଚବା ଖଜାନା। ପାଞ୍ଚବା ଖଜାନା, ନିଜର ଯୋଗର ଯାତ୍ରାକୁ ଘର ପରିବାରରେ ରହି ମଧ୍ୟ ତୁମେ ପ୍ରତ୍ୟହ ବଢ଼ାଇ ବଢ଼ାଇ ଆଗକୁ ଯାଇପାରିବ। ଆଚ୍ଛା, ପାଞ୍ଚ ଖଜାନା ମିଳିଗଲା ନା? ଚାଲ। ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ନିଜକୁ ଦେଖିବା ଉଚିତ ଯେ ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ମୁଁ ଦେବୀ ଦେବତାମାନଙ୍କ ପରି ମଧୁର ହେଲେଣି ତ? 2, ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଚାଲି ନିଜ ରାଜଧାନୀ ସ୍ଥାପନା କରିବାକୁ ହେବ। ଯୋଗ୍ୟ ସେବାଧାରୀ ହେବା ପାଇଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ସ୍ୱର୍ଗ ଏବଂ ନର୍କର ଜ୍ଞାନକୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବାକୁ ହେବ। ବରଦାନ, ଈଶ୍ୱରୀୟ ସେବାଧାରୀ ସ୍ମୃତି ଦ୍ୱାରା ସହଜ ସ୍ମୃତିର ଅନୁଭବ କରୁଥିବା ସହଜ ଯୋଗୀ ହୁଅ। କିପରି ହେବ? ଈଶ୍ୱରୀୟ ସେବାଧାରୀ ଅର୍ଥ ହେଲା ଈଶ୍ୱର ଅର୍ଥାତ୍ ବାବା ଯେଉଁ ସେବା ଦେଇଛନ୍ତି ସେଇ ସେବାରେ ସର୍ବଦା ତତ୍ପର ଅଗ୍ରସର ହୋଇ ରହୁଥିବା ଆତ୍ମା, ସର୍ବଦା ନିଶାରେ ରହୁଥିବ, ସ୍ୱୟଂ ପରମାତ୍ମା ମୋତେ ସେବା ଦେଇଛନ୍ତି, ତାଙ୍କ କାର୍ଯ୍ୟ। ତେଣୁ କର୍ମଣା ସେବା କରିବା ସମୟରେ ମଧ୍ୟ ସ୍ମୃତି ରହୁ, ବାବାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ସେବା କରୁଛି। ତା ଦ୍ୱାରା ସହଜରେ ମନ ପକାଇବାର ଅନୁଭବ କରି ସହଜ ଯୋଗୀ ହୋଇଯିବ। ସ୍ଲୋଗାନ, ଯଦି ସର୍ବଦା ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନର ସ୍ମୃତି ରହିବ, ତେବେ ମାୟା ନିକଟକୁ ଆସିପାରିବ ନାହିଁ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଏବେ ଲଗନର ଅଗ୍ନିକୁ ଧୁ ଧୁ କରି ପ୍ରଜ୍ୱଳିତ କରି ଯୋଗର ଜ୍ୱାଳାକୁ ରୂପ ନିଅ। ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଥିବା ଆତ୍ମାମାନେ ଯେତେବେଳେ ଜ୍ୱାଳା ରୂପ ଧାରଣ କରିବେ, ସେହି ଅନୁସାରେ ବିନାଶର ଜ୍ୱାଳା ପ୍ରତ୍ୟକ୍ଷ ହେବ। ସଂଗଠିତ ରୂପରେ ଜ୍ୱାଳା ସ୍ୱରୂପର ଯୋଗ ହିଁ ବିଶ୍ୱର ବିନାଶର କାର୍ଯ୍ୟକୁ ସମ୍ପନ୍ନ କରିବ। ଏଥିପାଇଁ ପ୍ରତ୍ୟେକ ସେବା କେନ୍ଦ୍ରରେ ବିଶେଷ ଭାବରେ ଯୋଗର କାର୍ଯ୍ୟକ୍ରମ ଚାଲିବା ଦରକାର। ତାହେଲେ ବିନାଶର ଜ୍ୱାଳାକୁ ପଙ୍ଖା ମିଳିଯିବ, ଅର୍ଥାତ୍ ଯୋଗ ଅଗ୍ନି ଦ୍ୱାରା ବିନାଶର ଅଗ୍ନି ଜଳିବ, ଜ୍ୱାଳା ଦ୍ୱାରା ଜ୍ୱାଳା ପ୍ରଜ୍ୱଳିତ ହେବ। ଓମ୍ ଶାନ୍ତି।